ଶିକ୍ଷାଗତ ବିକାଶ ପାଇଁ ମହାସଭା 50 ବର୍ଷ ହେଲା କାମ କରୁଛି। ମୁଁ ପ୍ରାୟ 50 ବର୍ଷ ହେଲା ଏ ସଂଗଠନ ସହିତ ସାଧାରଣ ସମ୍ପାଦକ ଭାବରେ, ମୁଁ ବର୍ତ୍ତମାନ ମୁଖ୍ୟ ଭାବରେ କାର୍ଯ୍ୟ କରୁଛି। ମୂଳ ଲକ୍ଷ୍ୟ ହେଉଛି ଓଡ଼ିଶାରେ ଥିବା ବହୁଜନ ସମୁଦାୟ, ସେ ଦଳିତ ସମ୍ପ୍ରଦାୟରୁ ହୁଅନ୍ତୁ, ସେ ଅନଗ୍ରସର ସମ୍ପ୍ରଦାୟରୁ ହୁଅନ୍ତୁ ବା ସେ ମହିଳାମାନେ ହୁଅନ୍ତୁ, ସବୁ ବର୍ଗର ଏବଂ ଉଚ୍ଚ ବର୍ଗର ଗରିବ ଲୋକଙ୍କ ପାଇଁ ସାମାଜିକ ନ୍ୟାୟର ଆବଶ୍ୟକତା ରହିଛି। ଏ ସମସ୍ତଙ୍କୁ ଯଦି ଜନଜାତି ସମ୍ପ୍ରଦାୟକୁ ଇଏ କରିଦେବ, ଓଡ଼ିଶାରେ 90 ଭାଗରୁ ଉର୍ଦ୍ଧ୍ୱ ଲୋକ ହେଉଛନ୍ତି ଏ ଅବହେଳିତ ସମ୍ପ୍ରଦାୟ। ଏଇମାନଙ୍କର ସାଂସ୍କୃତିକ ଐକ୍ୟ ରହିବା ଦରକାର। ପ୍ରତ୍ୟେକ ଜାତିର ସାଂସ୍କୃତିକ ବିଭବ ରହିଛି, ତାକୁ ଯଦି ଆମେ ଏକାଠି କରିପାରିବା, ଯେଉଁ ମାନସିକତା ନେଇକି 1934 ମସିହାରେ ମହାତ୍ମା ଗାନ୍ଧୀ କେନ୍ଦ୍ରାପଡ଼ା ଆସିଥିଲେ ଏବଂ ଦଳିତମାନଙ୍କ ସହିତ ହରିଜନମାନଙ୍କ ପଦଯାତ୍ରା କରୁଥିଲେ, ସେଇଟା ତାଙ୍କର ହରିଜନ ପଦଯାତ୍ରା ଓଡ଼ିଶାରେ ଥିଲା। ତ ଆଜି କେନ୍ଦ୍ରାପଡ଼ାରେ ମଧ୍ୟ ସେଇ ଯେଉଁ ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭାର ଏକ ସାଂସ୍କୃତିକ ଚୈତ୍ର ମହୋତ୍ସବ ହେଉଛି, ତାର ମୂଳ ଲକ୍ଷ୍ୟ ହେବା ଉଚିତ ସାମାଜିକ ନ୍ୟାୟ ପ୍ରତିଷ୍ଠା, ସବୁ ବର୍ଗର ଅବହେଳିତ ଲୋକମାନଙ୍କର ବିକାଶ ହେବା ଦରକାର, ତାହା ହିଁ ଧ୍ୟେୟ ହେବା ଉଚିତ ଏବଂ ସାଂସ୍କୃତିକ ଚେତନା ସହିତ ବିକାଶ, ଆର୍ଥିକ ବିକାଶ, ଶିକ୍ଷାଗତ ବିକାଶ ହେବା ଦରକାର।